ଯେତେବେଳେ ଶୁକ୍ର ମହାଦଶା ଆସେ କ'ଣ ଘଟେ? ସବୁ ମହାଦଶାର ଗୋଟେ ଗୋଟେ ପର୍ଟିକୁଲାର ଥାଏ ସିଗ୍ନିଫିକାନ୍ସ ବା ସେଇଟା ହିଁ ନିଶ୍ଚୟ ହେବ, ଆଉ ଯାହା ବି ଆଡ଼୍ ହଉ ସେଇ ଗ୍ରହ ଯେଉଁ ଘରେ ଥିବେ ସେଇ ଘର ରିଲେଟେଡ଼୍ ହେବ। କିନ୍ତୁ ଶୁକ୍ର ମହାଦଶାରେ ଶୁକ୍ର ବହୁତ ଖୁସି ଦିଅନ୍ତି। ଶୁକ୍ର ହେଉଛନ୍ତି ସେକେଣ୍ଡ ହାଉସ୍ର ପଇସା ଦିଅନ୍ତି, କଥାର ବହୁତ ମୂଲ୍ୟ ରହିବ। ଶୁକ୍ର ହେଉଛନ୍ତି ସେଭେନ୍ଥ ହାଉସ୍, ବିଜନେସ୍ କରାନ୍ତି, ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଚେଞ୍ଜ ହେଇଯାଏ ରିଲେସନ୍। ଶୁକ୍ର ହେଉଛନ୍ତି ସ୍ପିରିଚୁଆଲ ଘରରେ ଏକ୍ଜଲ୍ଟେଡ଼ ଅଛନ୍ତି, ବହୁତ ସ୍ପିରିଚୁଆଲ ପର୍ସନ୍ ହେଇଯିବେ, ବହୁତ ଟ୍ରାଭେଲ୍ କରିବେ, ତୀର୍ଥ ଜାଗାକୁ ବହୁତ ଟ୍ରାଭେଲ୍ କରିଥାନ୍ତି ଶୁକ୍ର ମହାଦଶା ବେଳରେ। ସ୍ପିରିଚୁଆଲ ଗ୍ରୋଥ୍ ହେବ, କିଛି ବିଭିନ୍ନ ଲୋକ ସହିତ ବହୁତ କନେକ୍ଟ ରହିବେ, ଅର୍ଥ ବହୁତ ପ୍ରାପ୍ତି ହେବ, କଥାବାର୍ତ୍ତାର ଗୋଟେ ବହୁତ ବଡ଼ ଚେଞ୍ଜ ହେବ, ଲାଇଫ୍ର ବହୁତ ଖୁସି ମିଳିଥାଏ ଶୁକ୍ର ମହାଦଶାରେ। ଶୁକ୍ର ହେଉଛନ୍ତି ଅଏସ ଆରାମ, କମ୍ଫର୍ଟେବୁଲ୍, ଲକ୍ଜୁରିୟସ୍ ଲାଇଫ୍ ଏସବୁ ଦେଇଥାନ୍ତି। ଶୁକ୍ର ସବୁ ଯେଉଁ ଯେଉଁ ଘରକୁ ରିପ୍ରେଜେଣ୍ଟ କରନ୍ତି ସେଇ ରିଲେଟେଡ଼୍ ଦେବେ, ଖାଲି ଦେବେ ନାହିଁ, ପୀଡ଼ା ଦେଇକି ନେବେ କିମ୍ବା କଷ୍ଟ ଦେଇକି କିମ୍ବା ବଡ଼ ପ୍ରାଇସ୍ ଦେଇକି ଏତେ ବଡ଼ କରନ୍ତିନି ଆଟାକ୍, ଏତେ ବଡ଼ ଦଣ୍ଡ ଦେଇନଥାନ୍ତି। ଶୁକ୍ର ଗ୍ରହ ସୌମ୍ୟ ଗ୍ରହ, ଯେମିତି ତଡ଼ପେଇ ତଡ଼ପେଇ ଶନି ଗ୍ରହଙ୍କ ଠାରୁ ସବୁ ମିଳିଥାଏ। କାରଣ ଗୋଟେ ଜିନିଷକୁ କଦର କରିବା ଶିଖିଲେ ଶନି ଭଗବାନ ଦେଇଥାନ୍ତି, ନହେଲେ ଦେବେନି। କିନ୍ତୁ ଶୁକ୍ର ଗ୍ରହ ସେମିତି କରନ୍ତି ନାହିଁ। ଶୁକ୍ର ହେଉଛନ୍ତି ଗୁରୁ, ଏଠୁ ଜ୍ଞାନ ଦେଇଥାନ୍ତି ଆଉ ରିଲାକ୍ସରେ ଥାନ୍ତି, ସବୁ ଲାଇଫକୁ ରିଲାକ୍ସରେ ବୁଝ, ରିଲାକ୍ସରେ କର, ଏଇଭଳିଆ ଏନର୍ଜି ମିଳିଥାଏ, ଖୁସି ମିଳିଥାଏ। କିନ୍ତୁ ଯିଏ ଅପବ୍ୟବହାର କରିବ ସେ ଖୁସି ତା ପାଖରୁ ଚାଲି ଯାଇଥାଏ। ଆଉ ଯେଉଁମାନଙ୍କର ଜାତକରେ ଶୁକ୍ର ଭଲରେ ଥାଆନ୍ତି, ସ୍ୱଗୃହରେ ଉଚ୍ଚରେ ଥାଆନ୍ତି, ସେମାନଙ୍କୁ ସେଇ ଜିନିଷ ଏତେ ମିଳିବ ଯେ, ଏତେ ମିଳିବ ଯେ ସେଇ ଜିନିଷରୁ ତାଙ୍କର ଲୋଭ ଛାଡ଼ିଯିବ, ଆଉ ତାର ଏହମିୟତ ବୁଝିବେ ନାହିଁ। ଧର ଶୁକ୍ର କାହାର ଉଚ୍ଚରେ ଅଛନ୍ତି, ଯେଉଁମାନଙ୍କର ଉଚ୍ଚରେ ଥାଏ ତାଙ୍କୁ ବହୁତ ସୁନ୍ଦର ଲାଇଫ୍ ପାର୍ଟନର ମିଳିଥାଏ, କିନ୍ତୁ ସୁନ୍ଦର ମିଳିଲେ ସେମାନଙ୍କ ତାଙ୍କୁ କଦର କରନ୍ତି ନାହିଁ। ଦିନେ ଅତି ଲେମ୍ବୁ ଚୁପୁଡ଼ିଲେ ପିତା ସେଇଭଳି ହେଇଥାଏ। ଗୋଟେ ଜିନିଷର କୋଟା ଥାଏ, ଏତିକି ଆକୁ ମିଳିବ ଏ ଲାଇଫ୍ରେ, ତାପରେ ଆଉ ମିଳିବ ନାହିଁ, ଏଣ୍ଡ ହେବ, ଧୀରେ ଧୀରେ କମିଯିବ। ଯେମିତି ଶୁକ୍ର ହେଉଛନ୍ତି ମିଠା, ବହୁତ ମିଠା ଖାଇବେ ଖାଇବେ, ଜଣେ ଜଣେ ଖାଇଲା ତାକୁ ମିଳିବ ବହୁତ, ଖାଇଲା ପରେ ଡାଇବେଟିସ୍ ହେବ, ନିଶ୍ଚୟ ପାବନ୍ଦି ହେବ, ବନ୍ଦ ହେବ, ଆଉ ଖାଇପାରିବନି। ଆଉ ଯଦି ବି ଖାଇଲେ ବେଳେବେଳେ ଟେଣ୍ଡେନ୍ସି ଆସେ ଖାଇବା ପାଇଁକି, ଲୁଚିକି ଖାଇବା, ଏପଟେ କେମିତି କିଛି ଖାଇଦେବା, ଜବରଦସ୍ତ ଖାଇଦେବା। ଯେତେବେଳେ ଏଇ କାମ କରନ୍ତି, ଅଳ୍ପ ଟିକିଏ ଖାଇବେ, ଯେଉଁ ପରିମାଣ ଥିଲା ତା ପରିମାଣ କ୍ୱାଣ୍ଟିଟି କମିଯିବ। ସବୁ ଜିନିଷର ଗୋଟେ ପରିମାଣ ଅଛି, କ୍ୱାଣ୍ଟିଟି ଅଛି, ଏତିକି ତୁମେ ବ୍ୟବହାର କରିବ, ଅପବ୍ୟବହାର କରନା। ତେଣୁ ବହୁତ ଅପବ୍ୟବହାର ବି କରିଥାନ୍ତି। ଯଦି ମ୍ୟାନେଜ୍ କରିବେ ବହୁତ ଉନ୍ନତି ହେଇଥାଏ, ବହୁତ ଖୁସି ମିଳିଥାଏ। ଆଉ ସେତେବେଳେ ଫାଇନାନ୍ସର ଗ୍ରୋଥ୍ ମଧ୍ୟ ହେଇଥାଏ। ରିଲେସନ୍, ବିଭିନ୍ନ ଲୋକ ସହିତ ରହିବା, ବିଭିନ୍ନ ଲୋକଙ୍କୁ ମାସେସକୁ ଡିଲ୍ କରିବା, ସେମାନେ ବକ୍ତା ମଧ୍ୟ ହେଇଥାନ୍ତି। ତେଣୁ ଶୁକ୍ରଙ୍କର ଟାଇମ୍ ବହୁତ ବଢ଼ିଆ ଥାଏ। ଯେଉଁମାନଙ୍କର ଶୁକ୍ର ମହାଦଶା ଯେତେବେଳେ ଆରମ୍ଭ ହୁଏ କିମ୍ବା ଶୁକ୍ର ଅନ୍ତର୍ଦଶା ଆସେ, ସେଇ ସମୟରେ ବହୁତ ଖୁସି ମିଳିଥାଏ। ପାରିବାରିକ ଲାଇଫ୍ ବି ବହୁତ ଚେଞ୍ଜ ହେଇଯାଇଥାଏ। ଗୋଟେ ରହିବା ଷ୍ଟାଇଲ୍, ବସ୍ତ୍ର ପୋଷାକ ପିନ୍ଧିବା ପରିଧାନ ଷ୍ଟାଇଲ୍ ବି ବହୁତ ଚେଞ୍ଜ ହେଇଯାଇଥାଏ। ଆଉ କଥା କହିବା ଷ୍ଟାଇଲ୍ ବି ବହୁତ ଚେଞ୍ଜ ହେଇଯାଇଥାଏ ଯେତେବେଳେ ଶୁକ୍ର ମହାଦଶା ଆସେ। ଆହୁରି ବେନିଫିଟ୍ ହେବା, ଆହୁରି ଭଲ ହେବା ପାଇଁକି ପ୍ରତିକାରରେ ମୁଁ ଆପଣମାନଙ୍କୁ କହିବି, କଡ଼ା କଥା କୁହନ୍ତୁନି, ମିଠା କଥା କୁହନ୍ତୁ। ଶୁକ୍ର ହେଉଛନ୍ତି ମିଠା, ମିଠା କଥା କୁହନ୍ତୁ। ଯଦି ବି କେହି ଭଲ ନ ଲାଗିଲେ, କାହାକୁ ଶାସନ କରିବାକୁ ଅଛି, ଯେତିକି କହିବା ଦରକାର ସେତିକି କୁହନ୍ତୁ। ବେଶୀ ଆର୍ଗୁମେଣ୍ଟ କରିକି ନିଜ ତୁଣ୍ଡକୁ ଖରାପ କରନ୍ତୁ ନାହିଁ। ଖାଇବାର କୁ କଣ୍ଟ୍ରୋଲ କରିକି ଖାଆନ୍ତୁ। ପରିବାରକୁ କିମ୍ବା ଆପଣଙ୍କର ନିଜର ବସ୍ତ୍ର ସବୁ ଲୁଗାପଟାକୁ ବହୁତ କେୟାର ନିଅନ୍ତୁ, ସଜାଡ଼ିକି ରଖନ୍ତୁ। କେୟାର ଯାହା ମିଳୁଛି ସେଇ ଜିନିଷ କେୟାର ନିଅନ୍ତୁ। ଅଧିକ ହେଲେ କିଛି ଦାନ କରନ୍ତୁ। କୁହାଯାଏ ଯେତେବେଳେ ଧନୀ ଅଛ, ଯେତେବେଳେ ବହୁତ ପାୱାରଫୁଲ୍ ଅଛ, ସେତେବେଳେ ଧର୍ମ କାର୍ଯ୍ୟ କରିଥାଅ। ଅଭାବ ବେଳେ କରିହେବ ନାହିଁ, ଦାନ କରିହେବନି, ନିଜକୁ ତ ଅଭାବ, ଆଉ ଦେବ କ'ଣ? ତେଣୁ ଯେତେବେଳେ ବହୁତ ମିଳୁଛି ସେତେବେଳେ ଯେତେବେଳେ ଦାନ କରିଦେବ, ସେଇ ଦାନଟା ବହୁତ କାମରେ ଲାଗିଥାଏ। ତେଣୁ ଏହି ସମୟରେ କାହାର ଦୁଃଖକୁ ବୁଝିବା, କାହାକୁ ଦାନ କରିବା, ବସ୍ତ୍ର, ଖାଦ୍ୟ ଏସବୁ ଦାନ କରିବେ, ଅପବ୍ୟବହାର କରିବେନି। ଶୁକ୍ରଙ୍କର ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିଯିବ।